ପୁରୀରେ ଦିନକୁ ଦିନ ବଢି ଚାଲିଛି କୋଭିଡ ସଂକ୍ରମଣ। ଆଜି ପୁରୀରୁ 272 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜିଠୁ ପୁରୀରେ କରୋନା ଯୋଦ୍ଧା ଓ ସେବାୟତଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। 60 ବର୍ଷ ବୟସରୁ ଅଧିକ ବୟସ୍କ ସେବାୟତଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯାଉଛି। ଦିନ 11ଟାରୁ ନୀଳାଦ୍ରି ଭକ୍ତ ନିବାସରେ ବୁଷ୍ଟର ଡୋଜ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁମାନେ ଡବଲ ଡୋଜ୍ ଟିକା ନେଇଛନ୍ତି, ସେମାନଙ୍କୁ ପ୍ରତିଷେଧକ ଭାବରେ ବୁଷ୍ଟର ଡୋଜ୍ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ପ୍ରଥମେ 60 ବର୍ଷରୁ ଅଧିକ ସେବାୟତଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ଓ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଦିଆଯିବ। ସେପଟେ ଗତ 5 ତାରିଖରୁ 15ରୁ 18 ବର୍ଷ ମଧ୍ୟରେ ଥିବା ସେବାୟତମାନଙ୍କର ଟିକାକରଣ ଆରମ୍ଭ ହୋଇଛି। ଗତକାଲି ସୁଦ୍ଧା 144 ଜଣ ସେବାୟତ ଟିକା ନେଇସାରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯଦି ଆମେ ଦେଖିବା ଯେ ସେବାୟତମାନଙ୍କର ବର୍ତ୍ତମାନ କୋଭିଡ ଟେଷ୍ଟ କରାଯାଉଛି, ତା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯାଉଛି, ଟିକାକରଣ ମଧ୍ୟ ଜୋରଦାର କରାଯାଉଛି, ବୁଷ୍ଟର ଡୋଜ୍ ଦିଆଯାଉଛି, ତା ସହିତ କିଶୋର ସେବାୟତମାନଙ୍କୁ ମଧ୍ୟ ଟିକାକରଣ ଆରମ୍ଭ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଆଜି କେତେ ସେବାୟତଙ୍କୁ ବୁଷ୍ଟର ଡୋଜ୍ ବା ଟିକାକରଣ ଆଜି କରାଯାଇଛି?
ନିଶ୍ଚିତ ପକ୍ଷରେ ଦେଖିବା ଯଦି, ଯେହେତୁ ଓମିକ୍ରନ୍କୁ ନେଇକି ଯେଭଳି ଭାବରେ କଟକଣା କରାଯାଇଛି ଏବଂ ବିଶେଷ ଭାବରେ ସେବାୟତମାନଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ ମଧ୍ୟ କିଛି ଜାଗାରେ କରାଯାଉଛି ଏବଂ ବିଶେଷ ଭାବରେ ଆଜିଠାରୁ ସମସ୍ତ 60 ବର୍ଷରୁ ଅଧିକ ସେବାୟତମାନଙ୍କୁ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏବଂ ଏବେ ଦେଖିପାରୁଥିବେ, ଆମେ ନୀଳାଦ୍ରି ଭକ୍ତ ନିବାସରେ ଅଛୁ, ଏଇଠାରେ ହିଁ ସେବାୟତମାନଙ୍କୁ ଆଜି ବୁଷ୍ଟର ଡୋଜ୍ ଦିଆଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ 5 ତାରିଖରୁ କିଶୋରମାନଙ୍କୁ ମଧ୍ୟ ଏଇ ବୁଷ୍ଟର ଯେଉଁ ତାଙ୍କର ଫାଷ୍ଟ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ କରାଯାଉଛି। ଏବଂ ଏଯାବତ ପ୍ରାୟ 147 ଜଣ କିଶୋରମାନଙ୍କୁ ଡୋଜ୍ ଦିଆସାରିଲାଣି ଫାଷ୍ଟ ଡୋଜ୍, ଏବଂ ଆଜିଠାରୁ ବରିଷ୍ଠମାନଙ୍କର ମଧ୍ୟ ଆରମ୍ଭ ହୋଇଛି ପ୍ରିକସନ୍ ଡୋଜ୍। ତ ଆମେ ତ ଦେଖିପାରୁଥିବେ କି ସେବାୟତମାନେ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ, ଏଇ ଯେଉଁ ସେବାୟତମାନଙ୍କ ପାଇଁ ଆଜି ବରିଷ୍ଠମାନଙ୍କ ପାଇଁ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି ଏବଂ ଆପଣମାନଙ୍କ ପିଲାମାନଙ୍କ ପାଇଁ ମଧ୍ୟ ଡୋଜ୍ ଦିଆଯାଉଛି, କିଭଳି ବ୍ୟବସ୍ଥା ହେଇଛି?
ବହୁତ ବଢ଼ିଆ ବ୍ୟବସ୍ଥା। ମୁଁ ଦୟାକରି ସମସ୍ତ ବୟସ୍କମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ନେଇଛନ୍ତି ଡବଲ ଡୋଜ୍ ନେଇଯାଆନ୍ତୁ, ତୃତୀୟ ଡୋଜ୍ ପାଇଁ ଆସିକି ବର୍ତ୍ତମାନ ନେଇଯାଆନ୍ତୁ। ଆଉ ଏହା ନ କରିକିରି ବର୍ତ୍ତମାନ ଯେଉଁଭଳିଆ ଓମିକ୍ରନ୍ ବର୍ତ୍ତମାନ ଆକ୍ରାନ୍ତ ହେଲାଣି ଫେରେ, ତ ବର୍ତ୍ତମାନ ସେଇ ବର୍ଷ ଆସିକି ନେଇଯାଆନ୍ତୁ। ଆଉ ବର୍ତ୍ତମାନ ଯେଉଁମାନେ କିଶୋର କିଶୋରୀମାନେ ଅଛନ୍ତି, ସେମାନେ ବି ଆସିକି ତାଙ୍କ ଡୋଜ୍ ନେଇଯିବାକୁ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବେ ଦେଖିବେ, ଯେଉଁମାନେ କିଶୋର ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆମ ସହିତ ମଧ୍ୟ କିଛି ଅଛନ୍ତି। ତ ଆପଣ ଆଜି ଟୀକା ନେଲେ ଏବଂ କେତେ ମାତ୍ରାରେ ଆପଣମାନଙ୍କ ପାଇଁ ଟୀକାର ଆବଶ୍ୟକତା? କାରଣ ଆପଣମାନେ ମଧ୍ୟ ସେବାୟତ ଘରର ପିଲା, କାରଣ ସେବାୟତ ମାନେ ମଧ୍ୟ ଯାଆନ୍ତି ମନ୍ଦିର ଟୀକା କରନ୍ତି।
ଆମ ପାଇଁ ତ ଟୀକା ବହୁତ ଜରୁରୀ, ଖାଲି ସେବାୟତମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଟୀକା ଜରୁରୀ। ଆଉ ସେବାୟତମାନଙ୍କ ପାଇଁ ଟିକେ ଅଧିକ ଜରୁରୀ, କାରଣ ସେମାନେ ମହାପ୍ରଭୁଙ୍କ ନୀତିକାନ୍ତି କରୁଛନ୍ତି। ତ ସମସ୍ତେ ଟୀକା ନେବା ଜରୁରୀ। ସମସ୍ତେ ଟୀକା ନେଲେ ସମସ୍ତଙ୍କ ଦେହ ଭଲ ରହିବ। ଆଉ ଟୀକା ନେଇକି ସେମାନେ ଓମିକ୍ରନ୍କୁ ଆମେ ଓମିକ୍ରନ୍ ସାଙ୍ଗେ ଲଢ଼ିବା, ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା ଆଉ ଦୂରତା ରକ୍ଷା କରିବା।
ଆପଣ ଟୀକା ନେଲେ, କେମିତି ଲାଗିଲା ଟୀକା ନେବା ଏବଂ କେତେ ଦରକାର ଏଇ ଟୀକା?
ବହୁତ ଭଲ ଲାଗିଲା ଟୀକା ନେବାକୁ। ହେଲା
ସେବାୟତ ପାଇଁ ଯୋଉ ବ୍ୟବସ୍ଥା ହେଇଛି, ବହୁତ ଭଲ ବ୍ୟବସ୍ଥା ହେଇଛି।
ବହୁତ ଭଲ, ବହୁତ ଭଲ ବ୍ୟବସ୍ଥା ହେଇଛି। ଆଶା କରୁଛି ଭଲ ବ୍ୟବସ୍ଥା ଥାଉ।
ଆପଣ ଦେଖିପାରୁଥିବେ କି ଏଠି ଟୀକାକରଣ ଆରମ୍ଭ ହେଇଛି ଏବଂ ବିଶେଷ ଭାବରେ ଯଦି କହିବା, ଇଏ ହେଉଛି ଟୀକାକରଣ କେନ୍ଦ୍ରର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଟୀକାକରଣ ପ୍ରକ୍ରିୟା କରାଯାଉଛି ଏବଂ ଦେଖିପାରୁଥିବେ କି ସେଇ ବ୍ୟବସ୍ଥା ଟୀକାକରଣ କରାଯାଉଛି। ତ ପଚାରିବା ମ୍ୟାଡ଼ାମ ଟିକେ, ହଁ, ଏ ଯେଉଁ ଟୀକାକରଣ କରାଯାଇଛି ଏବଂ ଆପଣ ଯେଉଁ ଦେବେ, କେତେ ବର୍ଷ ପିଲା ଲୋକଙ୍କୁ ଏଠି ଟୀକାକରଣ କରାଯାଉଛି?
70+ ଦିଆହେଉଛି ଯେଉଁ କୋଭିସିଲ୍ଡ ବୁଷ୍ଟର ଡୋଜ୍ଟା, ଆଉ ଯେ ଫାଷ୍ଟ ସେକେଣ୍ଡ ଡୋଜ୍ ନ ନେଇପାରିଥିବେ ସେମାନେ ବି ନେଇପାରିବେ କୋଭିସିଲ୍ଡ। ଆଉ
କେତେ ଆବଶ୍ୟକ ଟୀକା ନେବାଟା?
ନିହାତି ଆବଶ୍ୟକତା। ଓମିକ୍ରନ୍ ପଳେଇ ଆସିଲାଣି, ଭ୍ୟାକ୍ସିନ୍ ହେଇଗଲା, ଆମେ ନିହାତି ସଚେତନ ହେଇକି ସୁସ୍ଥ ରହିପାରିବା।
ଦେଖୁଥିବେ କି ଗୋଟିଏ ପଟେ ବରିଷ୍ଠ ଲୋକଙ୍କ ପାଇଁ ଏବଂ ଏପଟେ କରିବା କି ଯୁବକମାନଙ୍କ ପାଇଁ। ଆପଣ ଦେଖୁଥିବେ କି ଏଠି ଯେଉଁମାନେ ସେବାୟତ ଘରର କିଶୋର ରହିଲେ, ସେମାନଙ୍କୁ ଟୀକାକରଣ କରାଯାଉଛି ଏବଂ ସେମାନଙ୍କର ଯେହେତୁ ଆଧାର କାର୍ଡ଼ ଏବଂ ତାଙ୍କର ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଦେଖିକି ତାଙ୍କୁ ଟୀକାକରଣ କରାଯାଉଛି। ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି କିଶୋରମାନଙ୍କୁ ଟୀକାକରଣ କରାଯାଉଛି।
ଏବଂ ବିଶେଷ ଭାବରେ ଏଠି କେନ୍ଦ୍ରରେ ଦୁଇଟି ବ୍ୟବସ୍ଥା ହେଇଛି, ଗୋଟିଏ ପଟେ କିଶୋରମାନଙ୍କୁ ଏବଂ ଅନ୍ୟପଟେ ବରିଷ୍ଠ ସେବାୟତମାନଙ୍କୁ। ତ ନିହାତି ପକ୍ଷେ ତାର ଏ ଯେ ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ, କାରଣ ବିଶେଷ ଭାବରେ ଶ୍ରୀମନ୍ଦିରରେ ସେବାୟତଙ୍କ ନୀତିକାନ୍ତି ଏବଂ ସବୁଥିରେ ସେମାନେ ଜଡ଼ିତ ରହିଥାନ୍ତି। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ପଦକ୍ଷେପ ନିଆଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ RT-PCR test ପାଇଁ ମଧ୍ୟ ସେବାୟତମାନଙ୍କର ବ୍ୟବସ୍ଥା କରାଯାଇଛି। ଯେହେତୁ କୋଭିଡ ସଂକ୍ରମଣ ବଢୁଛି, ତେଣୁପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି ଏବଂ ଏପଟେ ଟିକାକରଣ ପ୍ରକ୍ରିୟା କରାଯାଇଛି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିଛି। ତ ତାର ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ଏଭଳି ପଦକ୍ଷେପ ହେଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରିକସନ ଡୋଜ ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ କି ଏଠି ଟିକାକରଣ ପ୍ରକ୍ରିୟାରେ ମଧ୍ୟ
ଅକ୍ଷୟ, ଆମେ ଆ ଭିତରେ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ଯେଉଁ ସେବାୟତମାନେ ଯେଉଁମାନଙ୍କ 60 ବର୍ଷରୁ ଅଧିକ ରହିଛି, ସେମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ ପ୍ରକାର ଉଦାହରଣ ସାଜୁଛନ୍ତି ଯେ ସେମାନେ ତୃତୀୟ ଥର ପାଇଁ ଟୀକା ନେଉଛନ୍ତି, ବୁଷ୍ଟର ଡୋଜ୍ ନେଉଛନ୍ତି ଏବଂ ଲୋକମାନେ ମଧ୍ୟ ଏହାଦ୍ୱାରା ଆହୁରି ସତର୍କ ହେବାର ଆବଶ୍ୟକତା ରହୁଛି, କାରଣ ମହାମାରୀ ଏବେ ବି ଯାଇନାହିଁ, ଏବେ ବି ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।